ବଢ଼ିଆ ପାଗ ହେଲା।
ଧନିଆ ପତ୍ର।
ଧନିଆ ପତ୍ର ଦବ।
ଯେ ପତଳା ବେଡ଼ାଟା ଧୋଇ ଆଣିଲୁ ଲୋ।
ଦିଅ।
ଚୁଡ଼ା ସୁଜିର ବରା, ମାନେ ବିନା ବିରିରେ ବରା। ମିସ୍ତ୍ରୀ କିନ୍ଦିଆ।
ବିସ୍କୁଟ ଫ୍ରାଏ କରିକି ଖାଇଦେବୁ, ଭଲ ପଡ଼ି।
ନାଇଁ ନାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳକୁ, ମେଘୁଆ ପାଗକୁ।
ସ୍ବାମୀ ବନଉଛନ୍ତି।
ସ୍ବାମୀ ବନଉଛନ୍ତି ଆଜି ମୋର ତରକାରୀ, ଖାଇଦେବେ ପୁଣି କ'ଣ ପାଳଙ୍ଗ ପୁରି। ପାଳଙ୍ଗ ପୁରୀ କି ଆଳୁ କଲଣି?
ଏଇଟା କରୁଛି ତମର ତରକାରୀଟା କ'ଣ ହବନି? କମ ହବ ନା କଣ?
ନାଇଁ, କମ। ଆଉ ବର୍ତ୍ତମାନ ମୁଁ ପୂଜା ସାରିକି ଆସିଲି। ମୋ ସ୍ୱାମୀ ତ ତରକାରୀରେ ରହିଗଲେ। ମୁଁ ବର୍ତ୍ତମାନ ଟିକେ ଚାଲି ଚା ଟିକେ ପିଇ ଦେଇନା
ଚା ପିଅ, ପିଇକିରି
କରିକିନା କରିଦେବି।
ତରକାରୀଟା ଦେଲେ ଦବ, ଗରମ କରିଦବ।
ହଁ, ମୁଁ ଦଉଛି ହେଲା, ପଇସା ନିଅ। ଆଉ ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଏବେ ଆମେ ଟିକେ ଚା କରିକିନା ପିଇଦେବା। ଥଣ୍ଡା ପାଗରେ ଗରମ ଗରମ ଚା ଟିକେ ପିଇଦେବା। ଅଛି ନା ମସଲା ଗୁଣ୍ଡ ଏଇଟା ଗୋଟେ ବାହାରେ ନା।
ପିଆଜ ସରିଯାଇଛି, କହୁନ ମତେ।
ଚାଷ ଯାଇଛି।
ଆଉ ଗୋଟେ ଅଛି ଏଇଟା।
ଏବେ ଆମର ପାଲଙ୍ଗ ପୁରୀ ଖାଇବୁ। ଜଣକ ଖାଇକିନା ଚାହା 2 ଥର 3 ଥର ଚାହା ପିଇଲଣି ନା? ଆଉ କେତେ ବଜାରରେ ପିଇଲଣି? ବଜାରରେ ପିଇନ?
ନା।
ମା କହୁଛି ପୁରୀ କ'ଣ ନେଳିଆ ନେଳିଆ ପୁରୀ ଯାଇଛି।
ତୁମ ଲାଇଟ୍ଟା ଅନୁଗୁଳ, ଅନୁଗୁଳରେ ବି ଗୋଟେ ଅଛି କି ହସ୍ପିଟାଲ?
ଆଉ ମାନେ?
ଆଁ? ଭୁବନ, କିଶନନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କାମାକ୍ଷାନଗର।
କ'ଣ ଭୁବନରେ ଅଛି?
କଳିଙ୍ଗ ହସ୍ପିଟାଲର କେତେଟା ବ୍ରାଞ୍ଚ।
ମୁଁ ତ ପୁରୀଟା ଭଲ ଲାଗୁଛି। ଟିକେ ମଇଦା ପକେଇ ଦେଇଥିଲି।
ମଇଦା ପଡ଼ନ୍ତାନି କି? ନୂଆ ଖାଉଛ।
ମୁଁ ତ ପୁରୀ ଖାଏନି।
ମୁଁ ପୁରୀ ଖାଏ, ମୋର ତ ପୁରୀ ଆଲର୍ଜି।
ସତ କଥା କହୁଛ?
ମୁଁ ପୁରୀ ଖାଏନି। ମୁଁ ଜଳଖିଆ ଖାଇଲେ ବାହାରେ ମୋର ସଦାବେଳେ ଇଏ।
ସ୍ୱାମୀର ଟିକେ ତରକାରୀ ଖାଇବା।
ମୋର ଇଟିଲି ଆଉ ଉପମା ମୋର ଫେଭରାଇଟ୍। ବାହାରକୁ ଗଲେ ରାତି ଅନୁସାରେ ମୁଁ ଉଠେ, କିଛି ହାତ ମାରେନି। ବି ସବୁ ଉଠିଛି ଆଉ।
ହାୟ ରେ, କଞ୍ଚା ଲଙ୍କା ପକେଇଥିଲ କି? ଲଙ୍କାଟା ମୋହରେ ପଡ଼ିଲା।
କଞ୍ଚା ଲଙ୍କା ତିନୋଟି।
ତିନିଟା ତ କମ ହେଇଛି ଆଉ ସେ ମରିବା ସେ ଲଙ୍କା ପଡ଼ିଲା।
ମୋ ପ୍ରଭୁ ଜଗନ୍ନାଥ।
ଏବେ ଆସିଲି ମେଡ଼ିସିନ ପାଇଁ, ମେଡ଼ିସିନ ଫ୍ଲିପକାର୍ଟରୁ। ହଁ, ଏଇ ମେଡ଼ିସିନଟା। ଆସିଗଲା ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ଦେବ। ସ୍କୁଲରୁ ଆସିକି ଭାତ ଖାଉଛି ବର୍ତ୍ତମାନ ଗାୟତ୍ରୀ ସାହୁ। ଆଉ ଏଇ ପିଲାଟାକୁ ନିଦ ହଉନି, ନିଦ ହଉନି ବିଲକୁଲ, ଖାଲି ଟିଭି ଦେଖୁଛି, କେତେ ହସୁଛି।
ଦେଖିବ କି?
ନା, ମୁଁ ଯାଇନି ହାଡ଼େ, ମୋ ସାଙ୍ଗେ ପଳେଇ ଆଇଛି।
ନା, ଲେମ୍ବୁ ଚିପୁଡ଼ି ଦେଇଥିଲା, ଲୁଣ ନଥିଲା।
ବିସ୍କୁଟ ଦରକାର।
ଖାଇଗଲ ନା?
ବିସ୍କୁଟ।
ଏଇଠି ଜଣେ
ବାପା, ଦହି ପକେଇଲେ ମୁଁ ଖାଇବିନି।
ନା, ଦହି ପକେଇବିନି।
ଦହି ବାପା ଖାଇବେ।
ଚକୁଳି।
ମୁଁ ଖାଇବିନି।
ନା, ଏଇଟା ମୁଁ କରିବିନି ତାହେଲେ। ପୁରା ବଢ଼ିଆ ପାଗ ହେଲା।
ଧନିଆ ପତ୍ର।
ଧନିଆ ପତ୍ର ଦବ।
ଯେ ପତଳା ବେଡ଼ାଟା ଧୋଇ ଆଣିଲୁ ଲୋ।
ଦିଅ।
ଚୁଡ଼ା ସୁଜିର ବରା, ମାନେ ବିନା ବିରିରେ ବରା। ମିସ୍ତ୍ରୀ କିନ୍ଦିଆ।
ବିସ୍କୁଟ ବ୍ଲାକ୍ ଖାଇଦେବି, ଭଲ ପଡ଼ି।
ନାଇଁ ନାଇଁ। କେତେଟା କଲଣି?
ଏ ତିନିଟା କରିଛି। ମୋ ଝିଅ କି ଗଲାଣି, ଚାଲିଯିବ ଚାଲିଯିବ ନେ।
ପ୍ରାୟ ଛୋଟ ଛୋଟ କରିଦେଲ ଏ।
ଏଟା ବହିନି।
ଏ ପୁରା କଅଁଳିଆ ହେଇଯାଇଛି ତ।
ଦେଖିଆ ମତେ ଗୋଟେ।
ତେଲ କେତେ ପିଇ ଯାଉଛି।
ତେଲ ପତ୍ର କଥା ଝିଅ ଗୋଟେ ଦିଅ।
ଏଟା ତେଲ ତା ପକେଇଦେଲ କି?
ଗୋଟେ ପକେଇଦେଲି ଚୁଲି ପାଇଁ।
ଚୁଲି ଦେଇଛ ଦେଇଛ?
ହଁ, ଦେଇଛି। ଝିଅ, ଝିଅକୁ ଦେ ଗୋଟେ ନେଇ।
ଆଣି ପାଖେ ପ୍ଲେଟ୍।
ଝିଅ ନେ, ତୋ ପାଇଁ କରୁଛି ଆଗେ।
ରହ, ମୁଁ ନେଇ ଯାଉଛି।
ଏଟା ପିକ୍ ପଥରେ ଘାଣ୍ଟୁ ନା ହିନ୍ଦୀ ବଡ଼ ତସଲାଟା ତ ଏଟା ଏ ବଡ଼ ଜାଳିଆଟା ତ। କେତେ କେତେ ହେଇଯିବ? ରୁହ ରୁହ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଯାହା ବି ହଉ, ସନ୍ଧ୍ୟାରେ ଦିନ ହେଲାଣି, ମୋ ସ୍ୱାମୀଙ୍କ ହାତରେ କିଛି ମୋତେ ଖାଇବାକୁ ମିଳୁଛି, ବଡ଼ କଥାଟା। ନିଜେ କରିକିନା ଖାଉଥିଲି, ଏଥରକ ଟିକେ 2 ଦିନ ତାଙ୍କ ହାତରେ ଖାଇବାକୁ ମିଳୁଛି।
ହାତରେ ଭୋକ କିଲୋ କରିଦେବି ତମେ ପଇସା ମୋର ତ ବଜାରରେ ଖାଇଛନ୍ତି, କିଏ ତମ କଥା ପଇସା ନାହିଁ ବୋଲି ତମ କଥା କହୁଛି।
ଏ ପଇସା ଥାଉ କି ନଥାଉ, ତମେ ଯେମିତି ମାଲୁର ଯେମିତି କଲେ ପୁରା ଟେଷ୍ଟ ଲାଗୁଛି ନା, ସେଇଟା କହୁଛି।
ବାପାଙ୍କ ତରକାରୀଟା ସମସ୍ତେ ପସନ୍ଦ କରୁଛନ୍ତି, କହୁଛନ୍ତି କେମିତି କରିଛ, କେମିତି କରିଛ। ଆଜି ବାପା ପୂର୍ଣ୍ଣମ କହିଲା।
ତମ ତରକାରୀ ତମ ଛୁଆର ସାଙ୍ଗମାନେ।
ମତେ ପୂର୍ଣ୍ଣମ କହୁଛି, ଏଇଟା ଚିକେନ କଷା ଆଣୁଛୁ ନା ଆଳୁ ଝୋଳ?
ଚିକେନ କଷା ନା ଆଳୁ ଝୋଳ?
ସେ ପଚାରିଲା।
ଆମର ନିରାମିଷ ଅଛି ଆମର।
ମୁଁ ତାକୁ କହିଲି, ଆରେ ଆମେ ତ ଆଇଁଷ ଖାଉନୁ। କହୁଛି, କହିଲା, ନାଇଁ, ତୁ ଚିକେନ ପକେଇଛୁ।
କରିଯିବା।
ବିନା ବିରିରେ ବରା।
ହଁ ପରା, ବିନା ବିରିରେ ବରା ସ୍ୱାମୀ କରୁଛନ୍ତି ସନ୍ଧ୍ୟାବେଳର ନାସ୍ତା।
ଚାରିଟା ପକେଇଲେ ଠିକ, ପାଞ୍ଚଟା ଛଅଟା ପକେଇଦେଲେ।
ନାଇଁ, ତମେ ଏଟା ଛୋଟ, ମତେ ତେଲ ଅଳ୍ପ ଦଉଛ, କଣ ଯାଇ କହିଲ? ତେଲଟା ବେଶୀ ପୋଡ଼ିଲେ ପେଟ ଗ୍ୟାସ୍ ହବନି କି? ସେଇଥିରେ ପାଇଁ ମୁଁ ତେଲ ବେଶୀ ନଷ୍ଟ କରେନି।
କଡ଼ା ନହେଲେ ଭଲ ଲାଗିବନି।
ଓହୋ, ତମେ ଟିକେ କହିକିନା ଆସାରେ ମୁଁ ଛାଣିଦେବି। ସନ୍ଧ୍ୟାବେଳର ନାସ୍ତା ବରା।
କଟରେ ଗଲା ନା।
ମୋବାଇଲ ନମ୍ବର।
ଦି ବକ୍ତ ହେଲା, କାଲି ଉପମା ହେଇଥିଲା ଅଧା।
ଏଟା ନବନି କି?
ଖାଲି ଚୁଡ଼ା ରହିଗଲା।
ଖାଲି ଚୁଡ଼ାରେ ହୁଅନ୍ତା କି?
ତମେ ସେଇଆ ଦହି ମିଶେଇଲ ନା?
ସୁଜି ମିଶେଇଲା, ତେଲ, ଦହି, ପିଆଜ।
ଆଉ କହୁଛ।
ମନକୁ ଖାଆନ୍ତା ଖାଲି। ତୁ ପକୋଡ଼ି ଖାଇଥାନ୍ତି।
ଏବେ ମୁଁ ଖାଇଲି, ସେମାନେ ସବୁ ଖାଇସାରିଲେଣି ବରା। ମୁଁ ଟିକେ ଖାଏ। ସେ ଆଗେ ଯୋଉଟା କଲେ ଖାଲି ତେଲ ପିଇ ଯାଇଥିଲା, ପୁଣି ମୁଁ ପଛରେ ସୁଜି ମିଶେଇନା ସବୁ କରିଛି ଏରା।
ଏ କଣ କାକରା ନା ବରା?
ପୁରା ପୁରା ବରା ନା ହେଇଛି।
ଆଉ ଖାଇବୁ କି? ଆଉ
ହଁ।
ହଁ, କଣ କହିଲା? ଟିକେ କମିଲାଣି, 30 ଟଙ୍କା।
ବର୍ତ୍ତମାନ ଟାଇମ୍ ରାତି 9ଟା 15 ହେଇଗଲାଣି। ଆଜି ସିମ୍ବାର ଗୋଟେ ସ୍ପେଶାଲ୍ ଡିସ୍ କରିଛି ଆଉ ରୁଟି ସରିଲାଣି, ତରକାରୀ ବି ସରିଲାଣି। ଏବେ ଯାଉଛି ନେଇକି ଯିବି, ଗ୍ୟାସ୍ ଯିବି। ଆଜି ଭିଡ଼ିଓଟା ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଣ୍ଡ subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ଆଉ ଆଜି ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ଗୁଡ଼୍ ନାଇଟ୍।
शादी ब्याह का माहौल भी अजीब मानता ही नहीं।
ମୋର ହେଲା ସିମ୍ବର ଗୋଟେ ନୂଆ ଡିଶ୍ଟେ କରିଛି, ପୁରା ଅଳ୍ପ ଜୁକୁ ଜୁକୁ, ପୁରା ଜୁକୁଲ ଜୁକୁଲ ଭଳିଆ ହେଇଛି।
यहाँ पे आके तो ऐसा लग रहा है कि मेरे आसपास, मेरे करीब।
ପିଆଜ ପୁରା କଞ୍ଚା କଞ୍ଚା ଅଛି, ଭଲ ଲାଗିବ ଖାଇବା ପାଇଁ।
शायद मेरी